ଭୁବନେଶ୍ୱରରେ ଫ୍ଲାଟ୍ ଦେବାକୁ କହି 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ଜଣେ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡାକ୍ତର ହେଉଛନ୍ତି ଡି ଉତ୍ତମ କୁମାର। ସେ ଜଣେ ଦାନ୍ତ ଡାକ୍ତର ହୋଇଥିବା ବେଳେ ବଡ଼ବଜାରରେ ତାଙ୍କର ଏକ କ୍ଲିନିକ୍ ରହିଛି। ଏଥିସହ ସେ ଏକ ଘରୋଇ ଡେଭଲପମେଣ୍ଟ କମ୍ପାନୀର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। 2018 ମସିହାରେ ଡାକ୍ତର ବଡ଼ବଜାର ଥାନା ଗୌଡ଼ସାହିର ସତୀଶଙ୍କ ସହ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ନାମରେ 2021 ଅକ୍ଟୋବରରେ ବଡ଼ବଜାର ଥାନାରେ ଏକ ଠକେଇ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଗତକାଲି ଅଭିଯୁକ୍ତ ଡାକ୍ତର ଉତ୍ତମକୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ତାଙ୍କର ୟୁଏମ୍ଏସ୍ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ସଂସ୍ଥା ରହିଛି। ସେଥିରେ ଅନ୍ୟ ଦୁଇ ଜଣ ପାର୍ଟନର ଥିଲେ। ଉକ୍ତ ସଂସ୍ଥା ମାଧ୍ୟମରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଗଢ଼ାଯାଇ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଥିବା କହିଥିଲେ। ଭୁବନେଶ୍ୱରରେ ଏଭଳି ଏକ ବହୁତଳ ବିଶିଷ୍ଟ କୋଠା ନିର୍ମାଣ ଚାଲିଥିବା ବେଳେ ସେଥିରେ ହାଉସିଂ ପ୍ରୋଜେକ୍ଟ ପାଇଁ ଥିବା ସ୍କିମ୍ ମାଧ୍ୟମରେ ଗୋଟିଏ ଫ୍ଲାଟ୍ ବ୍ୟବସାୟୀଙ୍କୁ ଯୋଗାଇ ଦେବେ। ଏଥିପାଇଁ 2 କୋଟି ଟଙ୍କା ସହ ନୋଟାରୀ ଆଫିଡେଭିଟ୍ ଓ ପ୍ରତିଶ୍ରୁତି ପତ୍ର ଆଦି ପାଇଁ ଅନ୍ୟ ଖର୍ଚ୍ଚ ଲାଗିବ ବୋଲି ଡାକ୍ତର କହିଥିଲେ। ତାଙ୍କ କଥାକୁ ବିଶ୍ୱାସ କରି ବଡ଼ବଜାର ଅଞ୍ଚଳର ଏକ ବ୍ୟବସାୟୀ 2 କୋଟି ଟଙ୍କା ଦେଇଥିଲେ। କିନ୍ତୁ ବ୍ୟବସାୟୀଙ୍କୁ ସେ ଫ୍ଲାଟ୍ ଦେବା ପରିବର୍ତ୍ତେ ପ୍ରଥମେ ବିଭିନ୍ନ ବାହାନା କରିଥିଲେ। ଟଙ୍କା ଫେରସ୍ତ ମାଗିବାରୁ ତାଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ପୋଲିସର ଦ୍ୱାରସ୍ଥ ପରେ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରାଗଲା ବୋଲି ସତୀଶଙ୍କ ଓକିଲ କହିଛନ୍ତି। ଅଭିଯୁକ୍ତ ଡାକ୍ତରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ କହିଛନ୍ତି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ତାହାର ମଧ୍ୟ ତଦନ୍ତ କରାଯାଉଥିବା ପୋଲିସ କହିଛି।
ଅଭିଯୋଗ ମାନେ ଆମର ଯେଉଁ ଏଟା ଡକ୍ଟର ଉତ୍ତମ କୁମାରଙ୍କ ନାଁରେ ଗୋଟେ ଅଭିଯୋଗ ହେଇଥିଲା 2021 ମସିହାରେ। ଛାୟା ଦେବୀ କମ୍ପ୍ଲେନ୍ କରିଥିଲେ। ତାଙ୍କର 2 କ୍ରୋର୍ସ, ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଛନ୍ତି। ସେ କମ୍ପାନୀ ନାଁ ହେଲା ୟୁଏମ୍ଏସ୍ ଡେଭଲପର ପ୍ରାଇଭେଟ୍ ଲିମିଟେଡ଼। ସେ ଆଜି 2018ରେ ପଇସା ନେଇଥିଲେ, ପଇସା ତାଙ୍କୁ ଦେଇନଥିଲେ। ସେଇ କନେକ୍ସନରେ ଆମେ ଡକ୍ଟର ଉତ୍ତମ କୁମାରଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଆସିବ, ଆମେ ସେମାନଙ୍କ ଏଗନେଷ୍ଟ ବି ଆକ୍ସନ୍ ନେବୁ। ଏଇଟା କମ୍ପାନୀ ତାଙ୍କର ସିନ୍ସ 2010 ମସିହାରୁ ଚାଲିଥିଲା। ଆଉ ଏଇଟା ତାଙ୍କର କେଉଁଠି କେଉଁଠି ସେ ସବୁ ପ୍ଲଟ୍ ଫ୍ଲଟ୍ କିଣିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ ପାର୍ଟରେ ଅଛି, ଆମେ ସେଇଟା ଦେଖୁଛୁ। ଜାଗା ଦେବି ତୁମକୁ, ଫ୍ଲାଟ୍ ଦେବି ବୋଲି ଏହା କହିକି ସେ ନେଇଥିଲେ ପଇସା, ତାଙ୍କୁ ସେମାନେ ଦେଇନାହାନ୍ତି। ସେଇଟା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଚେକ୍ ଆକାରରେ ଦେଇଛନ୍ତି କି କ୍ୟାସ୍ ଆକାରରେ ତ ଦେଇଥିଲେ, ଆଉ ଚେକ୍ ଆକାରରେ ଆଉ ଯେଉଁ ଅନ୍ୟ ଲୋକମାନେ ବି ଅଛନ୍ତି, ସେମାନେ ବି ଅଭିଯୋଗ କରିଛନ୍ତି।
ସେ ଟଙ୍କା ତ ବହୁତ ବର୍ଷ ପୂର୍ବରୁ ନେଇଛନ୍ତି। ହେଲେ ଖାଲି ଆମକୁ ଭୂତେଇକିରି, ହଁ ଦେବି, ମୋତେ ଟାଇମ୍ ଦରକାର, ମୋ 6 ମାସ ଟାଇମ୍ ଦରକାର, ବର୍ଷେ ଟାଇମ୍ ଦରକାର, ସବୁ ଗଡ଼େଇ ଗଡ଼େଇ ଚାଲିଲେ। ଆମକୁ ଯେତେବେଳେ କିଛି ଆଉ ବାଟ ଦିଶିଲାନି, ଆମେ କୋର୍ଟର ଆଶ୍ରୟ ନେଇଛୁ। ପ୍ରୋଜେକ୍ଟ ସବୁ ଇନଭେଷ୍ଟମେଣ୍ଟ କରି ୟୁଏମ୍ଏସ୍ ଡେଭଲପର୍ସ ନାଁରେ ନେଇଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଦୁଇଟା ଜାଗା କହିଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଯେଉଁଠି ପ୍ରୋଜେକ୍ଟ ଯାହା କମ୍ପ୍ଲିଟ୍ ହେବ, ସେଇଠି ସିଏ ଆମକୁ ରିଟର୍ଣ୍ଣସ୍ ଦେବେ ବୋଲି କହିଛନ୍ତି।
ଦେଖନ୍ତୁ, ବଡ଼ ବଜାରରେ ଆମର ଜଣେ ଡେଣ୍ଟିଷ୍ଟ ଥିଲେ, ଉତ୍ତମ କୁମାର ବୋଲିକିରି। ସିଏ ଜଣେ ଡେଣ୍ଟିଷ୍ଟ ପ୍ରଫେସନାଲି, ବଟ୍ ନିଜେ ଗୋଟେ ବିଲ୍ଡର କମ୍ପାନୀ କରିକିରି ସେ ନିଜେ ବିଲ୍ଡର ହେଇଯାଇଥିଲେ। ଆଉ ସେ ବାହାନାରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁ। ଏଇଟା ପୋଲିସର ନଜରକୁ ଯେତେବେଳେ ଆସିଲା, ତାପରେ ଇନଭେଷ୍ଟିଗେସନ୍ ଜାରି ରହିଲା। ଆଉ ସେଇଥିରୁ ଯେଉଁମାନେ ଭିକ୍ଟିମାଇଜ୍ ହେଇଥିଲେ, ସେ ଭିତରୁ ଜଣେ ହେଉଛନ୍ତି ସତୀଶ କୁମାର। ସେ 2019 ମସିହାରୁ ସିଏ ତାଙ୍କଠୁ ଟଙ୍କା ନେଇଥିଲେ, ସେ ବଦଳରେ ସେ ଫ୍ଲାଟ୍ ଦେବେ ଆଉ କିଛି ବେନିଫିଟ୍ ଦେବେ ବୋଲିକିରି। ବା ଦୀର୍ଘ ବର୍ଷ ଧରିକି ସେ ତାଙ୍କୁ ଧରାଛୁଆଁ ଦେଲେନି ଏବଂ ତାଙ୍କ ସହିତ ସେ ଅଞ୍ଚଳର ବହୁତ ଗୁଡ଼ିଏ ଲୋକଙ୍କୁ ସେ ଠକିଥିବାର ନଜରକୁ ଆସୁଛି ଏବେ। କିନ୍ତୁ କ୍ରମାଗତ ଭାବରେ ପୋଲିସ ତାଙ୍କୁ ଖୋଜୁଥିଲା। ଗତକାଲି ପୋଲିସ ତାଙ୍କୁ ଉକ୍ତ କେସ୍ରେ କୋର୍ଟକୁ ଫରୱାର୍ଡ଼ କରିଥିଲା।
Bureau report, Kamyab TV.